ଥଣ୍ଡା ଦିନରେ କେତେ ଗୁଡ଼ା ସ୍କିନ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟା ବଢ଼ିଯାଏ କି କେତେ ଗୁଡ଼ା ସ୍କିନ୍ ପ୍ରୋବ୍ଲେମ୍ସ ଯେଉଁଟା ଆରମ୍ଭ ବି ହେଇପାରେ, ଚର୍ମର ପ୍ରୋବ୍ଲେମ୍ସ ଗୁଡ଼ା। ସୋ ଆମେ ଆଜି ଡିସ୍କସନ୍ କରିବା କି ଥଣ୍ଡା ଦିନରେ ମୁଣ୍ଡରୁ ନେଇକି ପାଦ ଯାଏ କେମିତି ଆପଣ ସ୍କିନ୍କୁ ପ୍ରୋଟେକ୍ଟ କରିବେ ଆଉ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ କ'ଣ ତାର ସଲ୍ୟୁସନ୍, ସେଇଟା ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ଆରମ୍ଭ କରିବା ସ୍କାଲ୍ପର ପ୍ରୋବ୍ଲେମ୍, ଯେଉଁଟା ମୁଣ୍ଡ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ ଥଣ୍ଡା ଦିନରେ। ପ୍ରଥମ କ'ଣ ହୁଏ ନା, ଜଣ ଜଣଙ୍କର ସ୍କାଲ୍ପଟା ଡ୍ରାଏ ହେଇଯାଏ, ଯେଉଁ ମୁଣ୍ଡର ଚର୍ମଟା ପୁରା ଡ୍ରାଏ ହେଇଯାଏ। ଯେତେବେଳେ ସ୍କିନ୍ଟା ଡ୍ରାଏ ହେଇଯାଏ ଥଣ୍ଡା ଦିନରେ କୁଣ୍ଡେଇ ହୁଏ ଆଉ ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି କି ମୁଣ୍ଡରେ ଯାଦୁ ହେଇଗଲା। ବହୁତ ଜଣ ଭାବନ୍ତି କି ଡ୍ୟାଣ୍ଡ୍ରଫ୍ ହେଇଗଲା ଆଉ ସେମାନେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଶ୍ୟାମ୍ପୋ ୟୁଜ୍ କରନ୍ତି। ତା ଦ୍ୱାରା କ'ଣ ହୁଏ, ସେ ଆହୁରି ଡ୍ରାଏ ହେଇଯାଏ। ସୋ ଆମେ ଯେତେବେଳେ ବି ଦେଖୁଛୁ ମୁଣ୍ଡଟା ସ୍କାଲ୍ପଟା ଡ୍ରାଏ ଅଛି, ଆମେ ଚେକ୍ କରୁ ଆଉ ଆମେ ଟିକେ ସ୍କାଲ୍ପଟାକୁ ଘଷୁ ଆଉ ଘଷିକି ଚେକ୍ କଲା ବେଳକୁ ସ୍କାଲ୍ପଟା ପୁରା ଡ୍ରାଏ ରହେ ଆଉ କିଛି କାତି ଭଳିଆ ଚୋପା ନ ବି ଛାଡ଼ିପାରେ, ଡ୍ୟାଣ୍ଡ୍ରଫ୍ ଟାଇପ୍ର ଚୋପା ନ ବି ଛାଡ଼ିପାରେ। ତାକୁ କୁହନ୍ତି ଡ୍ରାଏ ସ୍କାଲ୍ପ। ଆଉ ସେ ଡ୍ରାଏ ସ୍କାଲ୍ପଟା ପ୍ରବଳ ଇଚିଂ ହୁଏ। ସୋ ଡ୍ରାଏ ସ୍କାଲ୍ପ ଯେତେବେଳେ ଅଛି, ଆମେ ଶ୍ୟାମ୍ପୋ ମନା କରୁ ୟୁଜ୍ କରିବା ପାଇଁ। ଆଉ ପେସେଣ୍ଟ ମାନେ କିନ୍ତୁ ଓଲଟା କରନ୍ତି, ସେମାନେ ଭାବନ୍ତି ବେଶୀ ଶ୍ୟାମ୍ପୋ କରିଲେ ସ୍କିନ୍ଟା ଆହୁରି କ୍ଲିୟର ହେଇଯିବ, କିନ୍ତୁ ତା ଦ୍ୱାରା ଆହୁରି ଡ୍ରାଏ ହେଇ ଚାଲେ। ସୋ ଆମେ ଦେଖିକି ଯଦି ଡ୍ରାଏ ସ୍କାଲ୍ପ ରହୁଛି, ଆମେ ସେ ଅନୁସାରେ ମାଇଲ୍ଡ ଶ୍ୟାମ୍ପୋ ଦେଉ କିମ୍ବା ଆମେ ଶ୍ୟାମ୍ପୋ ଟୋଟାଲି ମନା କରୁ ଅଳ୍ପ ଦିନ ୟୁଜ୍ କରିବା ପାଇଁ। ଆଉ ଆମେ ସେଇ ଜାଗାରେ ସବୁଠୁ ବେଷ୍ଟ ରନ୍ଧା ନଡ଼ିଆ ତେଲ, ଯେଉଁଟା ଘର ତିଆରି ନଡ଼ିଆ ତେଲ, ସେ ନଡ଼ିଆ ତେଲ ଲଗେଇ ପାରିବେ କିମ୍ବା ଆମେ ସ୍କାଲ୍ପ ପାଇଁ କିଛି ଅଲଗା ପ୍ୟାରାଫିନ୍ ଅଏଲ୍ ବି ଦେଇପାରିବା କିମ୍ବା ସ୍କାଲ୍ପର ମଇଶ୍ଚରାଇଜିଂ କିଛିଟା ଫ୍ୟାକ୍ଟର୍ସ ଆସେ, ସେଇଟା ବି ଆମେ ୟୁଜ୍ କରିପାରିବା ଡ୍ରାଏ ସ୍କାଲ୍ପ ପାଇଁ। ଦ୍ୱିତୀୟ ପ୍ରୋବ୍ଲେମ୍, ଥଣ୍ଡା ଦିନରେ କେବେ କେବେ ରୂପି ବଢ଼ିଯାଏ। ରୂପି ମାନେ କ'ଣ? ଗୋଟେ type of fungus, Pityrosporum fungus, ଯାହାର ସ୍କାଲ୍ପରେ ବେଶୀ ଗ୍ରୋଥ୍ ହୁଏ ଆଉ ସେ ଗ୍ରୋଥ୍ ୱିଣ୍ଟର୍ସରେ ବେଶୀ ହେଇକି କାତି ଟାଇପ୍ର ଡ୍ୟାଣ୍ଡ୍ରଫ୍ ଟାଇପ୍ର ଛାଡ଼େ, ଛୋଟ ଛୋଟ ପାଉଡର ଟାଇପ୍ର ପଡ଼େ ଆଉ ସେ ସର୍ଟ ଉପରେ ପଡ଼ିଯାଏ, ପିଠିରେ ପଡ଼େ ଆଉ ସେ ସ୍କାଲ୍ପଟା କୁଣ୍ଡେଇ ହୁଏ। ସୋ ଯେତେବେଳେ ଆମେ ଚେକ୍ କରୁ ଆଉ ହାତରୁ ଟିକେ ଘଷି ଦଉ, ରୂପି ଟାଇପ୍ର ଛାଡ଼େ। ସୋ ସେ ଯେଉଁ ଡ୍ୟାଣ୍ଡ୍ରଫ୍ କିମ୍ବା ସେବୋରିକ୍ ଡର୍ମାଟାଇଟିସ୍, ଯେଉଁଟା ମୁଣ୍ଡରେ ହେଇପାରେ, ଜଣ ଜଣଙ୍କ ଆଇବ୍ରୋଜରେ ହୁଏ, ଜଣ ଜଣଙ୍କ ଦାଢ଼ି, ପୁରୁଷ ଲୋକଙ୍କର ଦାଢ଼ିରେ, ମୁଷ୍ଟାଚରେ, ନାକ ସାଇଡ଼୍ରେ, କେବେ କେବେ କାନ ଭିତରେ ବି ରୂପି ଟାଇପ୍ର ରହେ। ତାହେଲେ ସେଇଟା ଆମେ ଜାଣିଲୁ ସେବୋରିକ୍ ଡର୍ମାଟାଇଟିସ୍ ହେଉଛି, ଯେଉଁଟା ୱିଣ୍ଟର୍ସରେ ବଢ଼ିଯାଏ ଆଉ କୁଣ୍ଡେଇ ହୁଏ ପ୍ରବଳ। ସୋ ସେଇ କେସ୍ରେ ଆମେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଶ୍ୟାମ୍ପୋ, ଯାହା ଦେହରେ salicylic acid, ketoconazole, zinc pyrithione, ciclopirox olamine ଏଇଭଳିଆ ଜିନିଷ ଯେଉଁଟା ଥାଏ, ସେଇଭଳିଆ ଶ୍ୟାମ୍ପୋ ଆମେ ୟୁଜ୍ କରୁ। ଆଉ ସେଇ କଣ୍ଡିସନରେ ଆମେ ତେଲ ଲଗାଇବା ପାଇଁ ମନା କରୁ। ଓଲଟା ଡ୍ୟାଣ୍ଡ୍ରଫ୍ ଯଦି ଅଛି ଆଉ ସ୍କାଲ୍ପଟା ଯଦି ଅଏଲି, ତାହେଲେ ବିଲକୁଲ ତେଲ ଲଗେଇବାନି। କାହିଁକି ନା ତେଲ, ଅଣ୍ଡା, ଦହି, ଲେମ୍ବୁ ଏଇଗୁଡ଼ା ଲଗେଇଲେ ସେ ଡ୍ୟାଣ୍ଡ୍ରଫଟାକୁ ଖାଦ୍ୟ ମିଳିବ, ସେ ଫଙ୍ଗସଟାକୁ ଫୁଡ୍ ମିଳିବ ଆଉ ସେ ଫଙ୍ଗସଟା ବଢ଼ି ଚାଲିବ। ସୋ ଯଦି ଡ୍ୟାଣ୍ଡ୍ରଫ୍ ଅଛି, ତାହେଲେ ଆମେ ଯେଉଁ ଶ୍ୟାମ୍ପୋ ଦେଉ, ମେଡିକେଟେଡ୍ ଶ୍ୟାମ୍ପୋ, ସେଇଟା ଡକ୍ଟର ପ୍ରେସକ୍ରାଇବ୍ଡ ୟୁଜ୍ କରିବେ, ଓଭର the counter ବାଲା ୟୁଜ୍ କରିବେ ନାହିଁ। ସେ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ ଶ୍ୟାମ୍ପୋ, ତାର ନିୟମ ଅଛି କି କାହାକୁ କୋଉଟା ଦରକାର, କୋଉ କମ୍ପୋଜିସନର, ସେଇଟା ଡକ୍ଟର ଡିସାଇଡ୍ କରିବେ କି କାହାକୁ ସାଲିସିଲିକ୍ ଏସିଡ୍ ବାଲା ଦରକାର କି କାହାକୁ କିଟୋକୋନାଜୋଲ ବାଲା କି କାହାକୁ ଜିଙ୍କ ପାଇରିଥ୍ରୋନ୍ କି ସାଇକ୍ଲୋପାଇରାକ୍ସ, ସେଇଟା ଡକ୍ଟର ଡିସାଇଡ୍ କରିବେ। ସେ ଶ୍ୟାମ୍ପୋଟା ଆପଣ under doctor supervision, under dermatologist supervision use କରିବେ। ସେ ଶ୍ୟାମ୍ପୋ ୟୁଜ୍ କରିବାର ତରିକା ଅଛି, ତାକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରାଯାଏ, ଦିନେ ଛାଡ଼ି ଦିନେ ଜଣ ଜଣଙ୍କୁ ଆମେ କହୁ ୟୁଜ୍ କରିବା ପାଇଁ। ଜଣ ଜଣଙ୍କର ଗୋଟେ ଷ୍ଟେ ଅନ୍ ଶ୍ୟାମ୍ପୋ ଥାଏ, ଯେଉଁଟା 45 ମିନିଟରୁ ଘଣ୍ଟାଏ ରଖିବାକୁ ପଡ଼େ। ଜଣ ଜଣଙ୍କର ଯଦି ପ୍ରବଳ ରୂପି ଅଛି, ତାହେଲେ ରାତିରେ ବି ଷ୍ଟେ ଅନ୍ ଲୋସନ୍ସ ଆସେ, ଯେଉଁଟା stay on lotion, ketoconazole based lotions ଦେଉ। ସେଗୁଡ଼ା ଡିପେଣ୍ଡ କରେ କେତେ ସିଭିୟର ଅଛି, ସେ ଅନୁସାରେ ଟ୍ରିଟମେଣ୍ଟ ଡିସାଇଡ୍ କରୁ। ଆଉ ସେ ରୁପିଟା ଧୀରେ ଧୀରେ ସେ ଶ୍ୟାମ୍ପୋ ଦ୍ୱାରା କମେ। ଆଉ ଦରକାର ପଡ଼ିଲେ ଖାଇବା ଔଷଧ ବି, ଆଣ୍ଟିଫଙ୍ଗଲ ଔଷଧ, ଆଣ୍ଟି ଆଲର୍ଜିକ୍ ଔଷଧ ବି ଦିଆଯାଏ। ଏଇଟା ୱିଣ୍ଟର୍ସରେ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟା ରୁପି ପ୍ରବଳ ହୁଏ, ଇଚିଂ ହୁଏ, ପେସେଣ୍ଟକୁ ଇରିଟେସନ୍ ହୁଏ ଆଉ ଭଲ ଲାଗେନି, ସାଇକୋଲୋଜିକାଲି ମେଣ୍ଟାଲି ସେ ଡିଷ୍ଟର୍ବଡ ହେଇଯାଏ। କାହିଁକି ନା because shirt ହରିକାରେ ସବୁ ରୁପି ଟାଇପ୍ର ପଡ଼ିବ, ଭଲ ଦେଖାଯିବନି, ମିଟିଂ ହରିକାରେ ବସିଲା ବେଳକୁ ଭଲ ଲାଗିବନି, ଇଚିଂ ବି ହେବ। ଆଉ କେବେ କେବେ ଇଚିଂ ଏତେ ସିଭିୟର କି ପେସେଣ୍ଟ ମାନେ ଘା କରିଦିଅନ୍ତି। ଆଉ ରୁପି ଗୋଟେ ଜିନିଷ ଯେଉଁଟା ଫଙ୍ଗସ୍, ଯେଉଁଟା ଜଣକୁଠୁ ଆଉ ଜଣକୁ ବି ହେଇଯାଏ। ସେଥିପାଇଁ ଯଦି ରୁପି ଅଛି, ଆପଣଙ୍କ ପାନିଆ କାହା ସାଙ୍ଗରେ ସେୟାର କରିବେନି, ଆପଣଙ୍କ ଟାୱଲ, ଆପଣଙ୍କ ପିଲୋ କଭର, ଆପଣଙ୍କ ହେଲମେଟ୍ କାହା ସାଙ୍ଗରେ ସେୟାର କରିବେନି। ସବୁଠୁ କମନ୍ ପ୍ରୋବ୍ଲେମ୍ ହେଲା ହେଲମେଟ୍। ଆମେ ଦେଖୁଛୁ ହେଲମେଟ୍ ଜଣଙ୍କଠୁ ଆଉ ଜଣଙ୍କୁ ୟୁଜ୍ ଯେଉଁମାନେ କରନ୍ତି, ତାଙ୍କର ସେ ଫଙ୍ଗସଟା ଟ୍ରାନ୍ସମିଟ୍ ହେଇଯାଏ। ସୋ ରୁପି ରହିଲା ମାନେ ଆପଣଙ୍କ ପିଲୋ କଭର, ଟାୱଲ, ବେଡସିଟ୍, ଆପଣଙ୍କର ପାନିଆ, ଆପଣଙ୍କର ଏଇଗୁଡ଼ା ଜିନିଷ ଅଲଗା ରଖିବେ, କ୍ୟାପ୍ ଅଲଗା ରଖିବେ, ଅନ୍ୟମାନଙ୍କୁ ୟୁଜ୍ କରିବାକୁ ଦେବେନି। ଆଉ ସେଗୁଡ଼ା କ୍ଲିନ୍ ରହିବା ଦରକାର, ସବୁଠୁ ଇମ୍ପର୍ଟାଣ୍ଟ। ଭାବନ୍ତୁ ରୁପି ପ୍ରବଳ ଅଛି, ତାହେଲେ ହେଲମେଟ୍ ଯେତେବେଳେ ବି ପିନ୍ଧିବେ, ଗୋଟେ ରୁମାଲ, କଟନର ରୁମାଲ ଦେଇ ହେଲମେଟ୍ ପିନ୍ଧିବେ, ଡାଇରେକ୍ଟ ହେଲମେଟ୍ ୟୁଜ୍ କରିବେନି। ଆଉ ସେ ରୁମାଲଟା ଡେଲି ୱାଶ୍ ପାଇଁ ଦେଇଦେବେ।
ବାହାରକୁ ଯାଉଛନ୍ତି, ରୋଡର ଧୂଳି ମାଟି ପଲ୍ୟୁସନ୍ ଅଛି, ତାହେଲେ ଆପଣ କଭର କରିଦେଇଯିବେ, ଏମିତି ରୋଡର ପଲ୍ୟୁସନ୍, ଧୂଳି ମାଟି, ଡଷ୍ଟ ନ ବାଜୁ, ତାହେଲେ ସେ ରୂପିଟା କଣ୍ଟ୍ରୋଲ ହେବ, ଯୋଉଟା ଥଣ୍ଡା ଦିନରେ ବହୁତ ବେଶୀ ହେଇଯାଏ। ଆଉ ଆମେ କହୁ ଅନ୍ୟ ତେଲ, ବହୁତ ଜଣ ବ୍ୟୁଟି ପାର୍ଲର୍ସରେ ସ୍ପା, ହେୟାର ଯେଉଁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ, ଯୋଉଟା ସାଇଣ୍ଟିଫିକାଲି ଯୋଉଟା ପାଠ କହୁନି, ସେଭଳିଆ ଜିନିଷ ସବୁ କରାନ୍ତି ପାର୍ଲର ରିଲେଟେଡ୍। ଆମେ ବିଲକୁଲ ମନା କରୁ, because ତା ଦେହରେ ଆମେ ଦେଖୁ ସେ ଇନଫେକ୍ସନ୍ ଥରେ ଆପଣଙ୍କୁ ବେଟର ଲାଗିବ, କିନ୍ତୁ ସେଇଟା ଆହୁରି ଆହୁରି ବଢ଼ିଯିବ, ସବସିକ୍ୱେଣ୍ଟ କୋର୍ସରେ ଆହୁରି ବେଶୀ ହେଇଯିବ। ସୋ ଟ୍ରାଏ କରିବେ ସେଇଟା ଆଭଏଡ୍ କରିବା ପାଇଁ, ଆଉ ଟ୍ରାଏ କରିବେ ଡର୍ମାଟୋଲୋଜିଷ୍ଟ ଅଣ୍ଡରରେ, ସ୍କିନ୍ ସ୍ପେଶାଲିଷ୍ଟ ଅଣ୍ଡରରେ ତା ଟ୍ରିଟମେଣ୍ଟ କରିବା ପାଇଁ, because ତା ଦ୍ୱାରା ଆପଣଙ୍କ ପ୍ରୋବ୍ଲେମ୍ ଆହୁରି ବେଶୀ ହେବ ଯଦି ଆପଣ ମିସୟୁଜ୍ କରୁଛନ୍ତି ଅନ୍ୟ ପ୍ରଡକ୍ଟ ଗୁଡ଼ା। ବହୁତ ଜଣ କ'ଣ କରନ୍ତି, ମୁଣ୍ଡରେ ଯେତେବେଳେ ଡ୍ୟାଣ୍ଡ୍ରଫ୍ ରୁହେ, କେବେ କେବେ ଘରେଲୁ ଉପଚାର ବହୁତ ଗୁଡ଼ା କରନ୍ତି। ଆମେ କହୁ ଅଗେନ୍ ସେଟା ଗୋଟେ ମେଡିକାଲ କଣ୍ଡିସନ, ସୋ ଘରେଲୁ ଉପଚାର ସେଇ ଜିନିଷରେ କରିବେ ନାହିଁ ଯେବେ ଯାଏଁ ଆପଣ ସିଓର ନାହାନ୍ତି କି ସେଇଟା କ'ଣ ଜିନିଷ। ଅନ୍ୟ ଜିନିଷ ୟୁଜ୍ କରିବା କଥା ନୁହଁ। ବହୁତ ଜଣ ଗୁଡ଼ାଏ ତେଲ ମିଳୁଛି ମାର୍କେଟରେ, ସେଗୁଡ଼ା କିଣିକି ଲଗେଇ ଦିଅନ୍ତି, ତା ଦେହରେ ଆମେ ଦେଖୁ ଇନଫେକ୍ସନ୍ ବଢ଼ିଯାଏ। ଥର୍ଡ ପ୍ରୋବ୍ଲେମ୍ ଯେଉଁଟା ସ୍କାଲ୍ପରେ ହୁଏ, ସୋରିଆସିସ୍। ସୋରିଆସିସ୍ରେ କ'ଣ ହୁଏ? ମାଛ କାତି ଭଳିଆ ଚୋପା ଛାଡ଼େ, ଆଉ ଗୋଟେ ଗୋଟେ ଜାଗାରେ ରେଡ୍ ରେଡ୍ ହେଇଯାଏ, ଲାଲ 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 ହେଇକି ପୁରା କାତି ଟାଇପ୍ର ଛୋଟା ଚୋପା ଛାଡ଼େ। ମୁଣ୍ଡରେ, ଫେସ୍ରେ ବି ବଢ଼ିଯାଏ, କାନ ଭିତରେ ବି ହେଇଯାଏ, ତାକୁ ସୋରିଆସିସ୍ କୁହନ୍ତି। ସେଇ କଣ୍ଡିସନରେ ଆମକୁ ଫେର ଖାଇବା ଔଷଧ ସୋରିଆସିସ୍ ପାଇଁ ଦେବାକୁ ପଡ଼େ। ମିଥୋଟ୍ରିକ୍ସେଟ୍ ଅଛି, ସାଇକ୍ଲୋସ୍ପୋରିନ୍ ଅଛି, ବା ତାର ବହୁତ ଗୁଡ଼ା ଔଷଧ ଅଛି, ଯାହାର ଯେମିତି ଦରକାର ପଡ଼େ ଆମେ ଫଟୋଥେରାପି କରୁ, ମେସିନ୍ ଦ୍ୱାରା ଲାଇଟ୍ ପକାଉ। ସେଇଟା ସୋରିଆସିସ୍ର କଣ୍ଡିସନଟା ଡିପେଣ୍ଡ କରେ କାହାର କେଉଁ ଟାଇପ୍ର ସୋରିଆସିସ୍। ଆଉ ୱିଣ୍ଟରରେ ସୋରିଆସିସ୍ ବହୁତ କମନଲି ବଢ଼ିଯାଏ। ଆଉ ଯଦି ସୋରିଆସିସ୍ ଅଛି, ଆମେ କହୁ ଅଗେନ୍ ତାକୁ ଚୋପା ଛଡ଼େଇବେନି, ପାନିଆ ଜୋର ମାରିବେନି, କାହିଁ ଚୋପା ଛଡ଼େଇଲେ କୁବନରାଇଜ ହେଇଯିବ, ସେ ଆହୁରି ଆହୁରି ବଢ଼ିଯିବ। ପାନିଆ ଜୋର ମାରି ଚୋପା ଛଡ଼େଇବେନି। ବହୁତ ଜଣ ଘଷି ଦିଅନ୍ତି। ସୋରିଆସିସ୍ ରାତି ଅନିଦ୍ରା ହେଲେ ବଢ଼ିବ, ସେଥିପାଇଁ ଆମକୁ ନିଦ ଭଲ ରଖିବେ, ଲେଟ୍ ନାଇଟ୍ ଶୋଇବେନି, ପାଣି ବେଶୀ ପିଇବେ। ସୋରିଆସିସ୍ରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ସ୍ମୋକିଂ, ଆଲକୋହଲ ଆମେ କହୁ କମେଇ ଦେବା ପାଇଁ। ସୋରିଆସିସ୍ର ସ୍ଲିପ୍ ସାଇକେଲ ବେଟର ରଖିବା ଦରକାର, ୟୋଗା ପ୍ରାଣାୟାମ କରିବା ଦରକାର, ମେଣ୍ଟାଲ ରିଲାକ୍ସେସନ୍, ନିଦ, ପାଣି, ଖାଦ୍ୟ ଆଉ ଡାଏଟ୍ ମେଣ୍ଟେନ୍ କରିବା ଦରକାର। ଆଉ ତା ସଙ୍ଗେ ସାଙ୍ଗରେ ଡକ୍ଟର ଅଣ୍ଡରରେ ଟ୍ରିଟମେଣ୍ଟ ହେବେ ସୋରିଆସିସ୍ ପାଇଁ, ମନ ଇଚ୍ଛା ଔଷଧ ଲଗେଇବେ ନାହିଁ। ବହୁତ ଜଣ କ'ଣ କରନ୍ତି, ମାର୍କେଟରେ ବହୁତ ଗୁଡ଼ା ଷ୍ଟିରଏଡ୍ ମିଳୁଛି ଜେନେରାଲି, ବହୁତ ଗୁଡ଼ା ଷ୍ଟିରଏଡ୍ ଯେଉଁ କମନ୍ କମ୍ପାନିଜ, ପେସେଣ୍ଟ ମାନେ ବହୁତ ଗୁଡ଼ା ନାଁ ଜାଣିଥାନ୍ତି, ସେମାନେ କିଣିକି ସବୁ ଲଗେଇ ଦିଅନ୍ତି। ଆମେ ଦେଖିଛୁ ସେ ଷ୍ଟିରଏଡ୍ କ'ଣ ହୁଏ, ଯେତେବେଳେ ଆପଣ ଲଗେଇବେ ଥରେ ଆପଣ ଲାଗିବ ରୋଗ କମିଗଲା, କିନ୍ତୁ ଷ୍ଟିରଏଡ୍ କ'ଣ କରିବ? ଆପଣଙ୍କ ସ୍କିନ୍ର ଇମ୍ୟୁନିଟି କମେଇଦେବ। ଷ୍ଟିରଏଡ୍ ଆପଣଙ୍କର ଗୋଟେ ଟାଇପ୍ ଅଫ୍ ସ୍କିନ୍କୁ ଆଡିକ୍ସନ୍ କରିଦେବ, ଆଉ ସେ ସଦାବେଳେ ସ୍କିନ୍ଟା ଷ୍ଟିରଏଡ୍ ଖୋଜିବ। ଆଉ ସେଇଟା କେବେ ବି ୟୁଜ୍ କରିବେନି without doctor prescription, without doctor's guidance. ସ୍କାଲ୍ପରେ ଏଇଗୁଡ଼ା କମନ୍ ପ୍ରୋବ୍ଲେମ୍ ଯେଉଁଟା ଆମେ ୱିଣ୍ଟର୍ସରେ ଫେସ୍ କରୁ। ଆଉ ଗୋଟେ ୱିଣ୍ଟର୍ସରେ କମନ୍ ଇସ୍ୟୁ ହେଲା ହେୟାର ଫଲ୍। କେବେ କେବେ କ'ଣ ହୁଏ, ବ୍ଲଡ୍ ସର୍କୁଲେସନ୍ ପ୍ରୋଫାଇଲ୍ ଚେଞ୍ଜ ହୁଏ ଆଉ ପ୍ରବଳ ହେୟାର ଫଲ୍ ହୁଏ, ଟେଲୋଜେନ୍ ଇଫ୍ଲୁଭିୟମ୍, ଯେତେବେଳେ ବେଶୀ ଥଣ୍ଡା ପଡ଼େ। ସୋ ୱିଣ୍ଟର୍ସରେ କେବେ କେବେ ୱିଣ୍ଟର ରିଲେଟେଡ୍ ହେୟାର ଫଲ୍ ହୁଏ, ବଟ୍ ସେଇଟା ନର୍ମାଲ, ତା ପାଇଁ ବ୍ୟସ୍ତ ହେବେନି। ସୋ କମନଲି ସ୍କାଲ୍ପରେ ଏଇଗୁଡ଼ା କମନ୍ ପ୍ରୋବ୍ଲେମ୍ ଯେଉଁଟା ଆମେ ସ୍କାଲ୍ପରେ ଦେଖୁ।